କରୋନା ଡର, ପୁଣି ଫେରିଲା ମାସ୍କ। କର୍ଣ୍ଣାଟକରେ ମାସ୍କ ପରିଧାନ ହେଲା ବାଧ୍ୟତାମୂଳକ। ଉତ୍ତରପ୍ରଦେଶରେ ବି ଭିଡ଼କୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ। ଦିଲ୍ଲୀ ଏମ୍ସରେ ମାସ୍କ କମ୍ପଲସରି। ବିମାନ ଯାତ୍ରୀଙ୍କ ଟେଷ୍ଟିଂ ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ବିଦେଶରେ ବଢୁଛି, ଭାରତରେ ଆଲର୍ଟ। କୋଭିଡ ସ୍ଥିତି ନେଇ ଆଜି ପୁଣି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସମୀକ୍ଷା। ରାଜ୍ୟଗୁଡ଼ିକ ସହ ହେବ ଆଲୋଚନା। ସେପଟେ ଓଡ଼ିଶା ସରକାର ଡାକିଲେ ଉଚ୍ଚସ୍ତରୀୟ ବୈଠକ, ଲାଗୁ ହୋଇପାରେ କଟକଣା। ଗୋବିନ୍ଦଙ୍କ ଆତ୍ମହତ୍ୟା ଘଟଣାରେ ବଢୁଛି ସସ୍ପେନ୍ସ। କଣ୍ଟାବାଞ୍ଝି ଜେଲରେ କ୍ରାଇମବ୍ରାଞ୍ଚର ତନାଘନା। 16ଟି ସିସିଟିଭି ଯାଞ୍ଚ ହେଲେ ସେଥିରୁ ଖୋଲିବ କି ରହସ୍ୟ? ପ୍ରଶ୍ନ ଉଠୁଛି, କାମ କରୁଥିଲା ତ ଘଟଣାସ୍ଥଳର ସିସିଟିଭି? କଟକ ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ର ହତ୍ୟା ମାମଲା, ପୋଲିସକୁ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ନୟାଗଡ଼ର ଦୀପୁ ସାହୁ। କେଉଁଠି କେମିତି କରିଥିଲା ହତ୍ୟା ଦେଲା ସୂଚନା। ଗଣମାଧ୍ୟମ ଆଗରେ ହତ୍ୟାର କଲା ଖୁଲାସା। ବ୍ରହ୍ମପୁର ହରିଡ଼ାଖଣ୍ଡିରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ପରିବାର ଲୋକ ଆଣିଲେ ଅଭିଯୋଗ। ମାମଲା ରୁଜୁ କରି ବଡ଼ବଜାର ଥାନା ପୋଲିସ ତନାଘନା। ଏବଂ ଆଜିଠୁ ଆଇପିଏଲ୍ 2023 ପାଇଁ ଖେଳାଳି ନିଲାମୀ। କେରଳର କୋଚିରେ ମେଗା ଅକ୍ସନ। ସାମିଲ ହେବେ 405 ଖେଳାଳି। ଭାରତର 273, ବିଦେଶର 132 ଖେଳାଳି ହେବେ ସାମିଲ। ଓଡ଼ିଶାର ମୁସ୍ତାକ ବେଗ ଓ ରାଜେଶ ମହାନ୍ତିଙ୍କ ଉପରେ ନଜର।